ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ତରଫରୁ, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି, ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ୟୋଗା ଟିଚର। ବୟସ ରହିଛି ସବୁ ପଦବୀ ପାଇଁ 1 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 68 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣ DMLT course କରିଥିବା ଦରକାର। ଦୈନିକ ପାରିଶ୍ରମିକ ରହିଛି ଆପଣଙ୍କ 850 ଟଙ୍କା। ଗୋଟେ ଦିନରେ ମିନିମମ୍ 50ଟି ଟେଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ ପଦବୀ ରହିଛି ୟୋଗା ଟିଚର। ପର ସେସନ୍ ରହିଛି 90 ମିନିଟ୍ର ସମୟ, 500 ଟଙ୍କା ଗୋଟେ ସେସନ୍ ପିଛା ଆପଣଙ୍କ ପାରିଶ୍ରମିକ ରହିଛି। ମିନିମମ୍ 10ଟି ଲୋକ ଗୋଟେ ସେସନ୍ରେ ପାର୍ଟିସିପେଟ୍ କରିବେ। ଶିକ୍ଷାଗତ ଯୋଗ୍ୟତା ରହିଛି PG diploma ଆପଣ ୟୋଗାରେ କରିଥିବା ଦରକାର, ଅଥବା MA ଆପଣ human conscious and yoga science କିମ୍ବା ଆପଣଙ୍କ ୟୋଗା ଆଣ୍ଡ ନେଚୁରୋପାଥିରେ କରିଥିବା ଦରକାର, କିମ୍ବା MA ଯଦି ଆପଣ ୟୋଗା ସାଇନ୍ସରେ କରିଛନ୍ତି କିମ୍ବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ଆପଣ ୟୋଗାରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ରହିଛି ଦଶମ ଯେଉଁ ରହିଛି ଆପଣ ଓଡ଼ିଆ ରହିଛି, ଓଡ଼ିଆ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତାହେଲେ ଲାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କ 9ଟି ପଦବୀ ରହିଛି। ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। 100 ମାର୍କ ସମୁଦାୟ ମାର୍କ ରହିଛି। ଦଶମ ପାଇଁ ରହିଛି 20, +2 ସାଇନ୍ସ ପାଇଁ ରହିଛି 30 ଏବଂ DMLT course ପାଇଁ ରହିଛି 50 ମାର୍କ। ୟୋଗା ଟିଚର 3ଟି ପଦବୀ ଖାଲି ରହିଛି। କ୍ୟାରିୟର ୱେଟେଜ୍ ରହିଛି 100 ମାର୍କ, ଯାହାକି ଆପଣଙ୍କର ରହିଛି ଯେଉଁ 11 ଯେଉଁ କୋର୍ସ ରହିଛି, ଯେଉଁ କୋର୍ସ ଆପଣ କରିଛନ୍ତି ତାର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ ଦେଖୁଛନ୍ତି, ଯାହାକୁ ଆପଣ PDFରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଯେଉଁ ରହିଛି ସବୁ ଡକୁମେଣ୍ଟର ଯେଉଁ ଜେରକ୍ସ କପିରେ ଆପଣ ସିଗ୍ନେଚର କରିବେ। ତା ସହିତ ଆପଣଙ୍କର ରହିଛି ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସେଥିରୁ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ଜାଗାଟି ରହିଛି ଏଠି ଦେଖିପାରୁଛନ୍ତି, ଏଠି ଆପଣ ଲଗାଇବେ, ଆଉ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣଙ୍କ voter ID card, PAN card, DL, Aadhaar card, passport, ଏଥିମଧ୍ୟ ଯେକୌଣସି ଗୋଟିଏ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଭାଇ ଆପଣ ପଠାଇବେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ, ଆଉ ଯାହାକି ଆପଣଙ୍କର 16 ସେପ୍ଟେମ୍ବର 2020 ସୁଦ୍ଧା ଆପଣଙ୍କର ପହଞ୍ଚିଯିବା ଦରକାର। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା କାର୍ଯ୍ୟାଳୟରେ ଆପଣଙ୍କର ଡକୁମେଣ୍ଟ ପହଞ୍ଚିବା ନିହାତି ଦରକାର। ଦ୍ୱିତୀୟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣଙ୍କର ରହିଛି ମାଲକାନଗିରି ଜିଲ୍ଲା ତରଫରୁ Office of the CDM and PHO cum District Mission Director Malkangiri ତରଫରୁ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ ଆପଣ NRC କାଉନସିଲରେ ଗୋଟେ ପଦବୀ, ଆୟୁଷରେ ଆପଣଙ୍କର BMSରେ ଦୁଇଟି ପଦବୀ, ST ମେଲ୍ରେ, ST ଆପଣଙ୍କ ଫିମେଲ୍ରେ ଦୁଇଟି ଏବଂ BHMSରେ ଆପଣଙ୍କ STରେ ଗୋଟେ ପଦବୀ ମେଲ୍ରେ ଖାଲି ରହିଛି। ଡେଣ୍ଟାଲ ଟେକ୍ନିସିଆନରେ ଗୋଟେ ପଦବୀ, କମ୍ୟୁନିଟି ନର୍ସରେ ମଧ୍ୟ ଗୋଟେ ପଦବୀ ରହିଛି, clinical psychologist, psychiatric social worker ଗୋଟେ ପଦବୀ। ଏଭଳି ଭାବେ ସବୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଆପଣ ଦେଖିପାରିବେ। ଫାର୍ମାସିଷ୍ଟରେ 12ଟି ରହିଛି, ଏସ୍ସିରେ 2ଟି, STରେ 3ଟି ଏବଂ ଅନରିଜର୍ଭରେ 7ଟି ପଦବୀ ଖାଲି ରହିଛି। ସାଲେରୀ ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କର ମେନସନ୍ ରହିଛି। ପ୍ରତିଟି ପୋଷ୍ଟ କେତେ ସାଲେରୀ ରହିଛି ତାହା ଆପଣ ଏଠୁ ଦେଖିପାରିନେବେ। ତା ସହିତ ଆପଣଙ୍କର ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ମୁଁ କ'ଣ କହିଦେଉଛି। ଆପଣଙ୍କର ରହିଛି, ପ୍ରଥମେ ରହିଛି ନ୍ୟୁଟ୍ରିସନିଷ୍ଟ ଆଣ୍ଡ କାଉନସିଲର, ଯେଉଁଥିରେ 1 ଅଗଷ୍ଟ 2020 ସୁଦ୍ଧା 21ରୁ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ଦରମା ରହିଛି 15,976 ଟଙ୍କା। ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଆପଣ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍, ତା ସହିତ ହୋମ୍ ସାଇନ୍ସରେ ଆପଣ ଅନର୍ସ କିମ୍ବା ପାସ୍ ରଖି ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କ ବେସିକ୍ ନଲେଜ କମ୍ପ୍ୟୁଟର ରହିଥିବା ନିହାତି ଦରକାର। ସିଲେକ୍ସନ୍ ପାଇଁ ଆପଣ ରିଟନ୍ ଟେଷ୍ଟ ପାଇଁ ରହିଛି 20 ମାର୍କ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ 10 ମାର୍କ, ଗ୍ରୁପ୍ ଡିସ୍କସନ୍ ପାଇଁ ରହିଛି 10 ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଯେଉଁ ରହିବ ସେଥିପାଇଁ 10 ମାର୍କ ରହିବ। ଏଇଭଳି ଭାବେ ମାର୍କିଂ 50 ମାର୍କ ରହିଛି। ଏଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। MIOSରେ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 21,924 ଟଙ୍କା। ଡିଟେଲ୍ସ ଭ୍ୟାକେନ୍ସି ଆପଣଙ୍କୁ କହିଲି ଅଲରେଡ଼ି। BMS କିମ୍ବା BHMS course ଆପଣ କରିଥିବା ଦରକାର ଏବଂ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଯେଉଁ ରହିଛି ଆୟୁର୍ବେଦିକ ଏବଂ ହୋମିଓପାଥିକ ଆପଣ ଯାହା ପଢ଼ିଛନ୍ତି ସେ ଡିପାର୍ଟମେଣ୍ଟରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ଏଥିରେ ଯେଉଁ ଆପଣଙ୍କ ସିଲେକ୍ସନ୍ ରହିବ ତା ମେରିଟ୍ ବେସିସ୍ରେ ହେବ। ଯେ ଦେଖିପାରୁଛନ୍ତି ଆପଣ BMS କିମ୍ବା BHMS course ଯେଉଁ ରହିଛି ସେଥିପାଇଁ 10 ମାର୍କ ରହିଛି। ତା ସହିତ ଆପଣଙ୍କର ୱେଟେଜ୍ ରହିବ ଯେଉଁ ଆପଣଙ୍କ 50% ୱେଟେଜ୍ ରହିବ। ତା ବାଦ ଆପଣଙ୍କର ରହିଛି +2 ପାଇଁ 20 ମାର୍କ ରହିଛି ଏବଂ ଦଶମ ପାଇଁ ରହିଛି 20 ମାର୍କ। ଏଭଳିଆ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ଡେଣ୍ଟାଲ ଟେକ୍ନିସିଆନ୍ ବୟସ ରହିଛି 21ରୁ 45, 11,562 ଟଙ୍କା ଦରମା ରହିଛି। ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଡିପ୍ଲୋମା ଆପଣ ଡେଣ୍ଟାଲ ଟେକ୍ନୋଲୋଜିରେ କରିଥିବା ନିହାତି ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଫିଲ୍ଡରେ ରହିଥିବା ଆବଶ୍ୟକ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ରହିବ ତା ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ଯେଉଁ ଆପଣଙ୍କର ଇଏ ହେବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି, ଇଣ୍ଟରଭ୍ୟୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ।
ତା ସହିତ ଆପଣଙ୍କର କମ୍ୟୁନିଟି ନର୍ସ ପଦବୀ ଖାଲି ରହିଛି, ଯେଉଁଥିରେ ଆପଣଙ୍କର 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା ରହିଛି 15,215 ଟଙ୍କା। ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ ଏବଂ ଆପଣଙ୍କର କ୍ୟାରିୟର ମାର୍କ ପାଇଁ ରହିଛି 50 ମାର୍କ। ଏଭଳିଆ ମୋଟ 100 ମାର୍କ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଅଥବା post graduate diploma business administration କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଆପଣ ବିଜନେସ୍ ମ୍ୟାନେଜମେଣ୍ଟରେ କରିଥିଲେ ଆବେଦନ କରିପାରିବେ। ଯେଉଁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ତିନୋଟି କହିଲି, ତ ଆପଣ ମିନିମମ୍ 60% ମାର୍କ କମ୍ପ୍ଲିଟ୍ କରିଥିବା ଦରକାର, ଏଥିମଧ୍ୟ ଯେକୌଣସି ଗୋଟିଏ। ତା ସହିତ ME standard Odia as a subject ମଧ୍ୟ ଆପଣ ପଢ଼ିଥିବା ନିହାତି ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଆପଣଙ୍କର ବୟସ ରହିଛି 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା 24,696 ଟଙ୍କା। ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ ଏବଂ ଆପଣ କ୍ୟାରିୟର ମାର୍କ ପାଇଁ ରହିଛି 50 ମାର୍କ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ psychology, clinical psychology, applied psychology ଏଥିମଧ୍ୟ ଯେକୌଣସି ଗୋଟିଏରେ ଆପଣ କରିଥିବା ନିହାତି ଦରକାର ନିଜ ପୋଷ୍ଟ ଗ୍ରାଜୁଏସନ୍। ତା ସହିତ ମାଷ୍ଟର ଡିଗ୍ରୀ ମଧ୍ୟ ଆପଣ କରିଥିବା ଦରକାର, ଯାହାକି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି କରିଥିବା ନିହାତି ଦରକାର। ME standard ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ସାଇକାଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିରେ ବୟସ 45 ବର୍ଷ ମଧ୍ୟରେ ରହିଛି, 24,696 ଟଙ୍କା ଆପଣଙ୍କ ଦରମା ରହିଛି। ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 50 ମାର୍କ ଏବଂ କ୍ୟାରିୟର ମାର୍କ ପାଇଁ ରହିଛି 50 ମାର୍କ। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ନିହାତି ଦରକାର। ତା ସହିତ ମାଷ୍ଟର ଡିଗ୍ରୀ ଆପଣ ଫିଲୋସଫି ଆଣ୍ଡ ସାଇକାଟ୍ରିକ୍ ସୋସିଆଲ ୱାର୍କରେ କରିଥିବା ମଧ୍ୟ ନିହାତି ଆବଶ୍ୟକ ଏବଂ ME standard ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। ରିହାବିଲିଟେସନ୍ ୱାର୍କର, ଯେଉଁଥିରେ ଆପଣଙ୍କର ବୟସ 45 ବର୍ଷ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଦରମା ରହିଛି 15,215 ଟଙ୍କା। ଆଠଟି ପଦବୀ ଖାଲି ରହିଛି। ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର ଅଥବା ଆପଣ ଡିପ୍ଲୋମା ମଲ୍ଟି ରିହାବିଲିଟେସନ୍ ୱାର୍କର, ଯାହାକି ଆପଣ DMRW course ରହିଛି, ତାହା କରିଥିବା ଦରକାର। ତା କିମ୍ବା ଯଦି ଆପଣ DCBR course କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ 6 ମାସର ଅଭିଜ୍ଞତା ଆପଣଙ୍କର ହସ୍ପିଟାଲ କାମ କରିବା ରହିଥିବା ନିହାତି ଦରକାର। ଦଶମ ପାଇଁ 20, +2 ପାଇଁ 20, ଡିପ୍ଲୋମା ଯେଉଁ ରହିଛି ଆପଣଙ୍କର MRW କିମ୍ବା CBR ଯେଉଁ ରହିଛି, ସେଥିପାଇଁ 50 ମାର୍କ ରହିଛି ଏବଂ DMRW ଏବଂ DCBR ପାଇଁ 10 ମାର୍କ ରହିଛି, ଯେଉଁ ଡିଗ୍ରୀ କୋର୍ସ ରହିଛି। ଏଭଳି କେବଳ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ପଦବୀ ପାଇଁ ସିଲେକ୍ସନଟି ରହିଛି। ସାଇକେଲ ଯେଉଁ ରହିଛି ଫାର୍ମାସିଷ୍ଟ ପଦବୀ ରହିଛି, 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। 11,552 ଟଙ୍କା ଦରମା ରହିଛି ଏବଂ ଏଥିରେ 12ଟି ପଦବୀ ଖାଲି ରହିଛି। ଏସ୍ସିରେ ଦୁଇଟି, ଏସ୍ଟିରେ ତିନୋଟି, ଅନରିଜର୍ଭ ସାତଟି। +2 ସାଇନ୍ସରେ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ନିହାତି ଦରକାର ଏବଂ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଉଭୟ ଆବେଦନ କରିପାରିବେ ଏବଂ ଫାର୍ମାସି କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ, ଯେଉଁଥିରେ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଦରମା ରହିଛି 13,678। ଗୋଟିଏ ପଦବୀ ଖାଲି ରହିଛି। +2 ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଚଳିବ। ତା ସହିତ ଡିପ୍ଲୋମା ଆପଣ GNM course କରିଥିବା ଦରକାର ନର୍ସିଂରେ ଅଥବା ଯଦି BSc nursing କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ମେରିଟ୍ ଲିଷ୍ଟ ତା ସହିତ ଆପଣଙ୍କ CBST ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ନେକ୍ସଟ ରହିଛି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କ ଦରମା ରହିଛି 9,261 ଟଙ୍କା। 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଗୋଟିଏ ପଦବୀ ଖାଲି ରହିଛି। ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ଆପଣ ପାସ୍ କରିଥିବା ଦରକାର। ଯେକୌଣସି ବି ସବଜେକ୍ଟ ଆପଣ ବ୍ୟାଚଲର ଡିଗ୍ରୀ କରନ୍ତୁ, ସେଥିରେ କୌଣସି ଅସୁବିଧା ନାହିଁ। ତା ସହିତ PGDCA କିମ୍ବା DCA ଗୋଟେ ବର୍ଷ ଡ୍ୟୁରେସନ୍ ଆପଣ କରିଥିବା ନିହାତି ଦରକାର। ତାପରେ ଯେଉଁ ପଦଗୁଡ଼ିକ ରହିଛି ଆପଣଙ୍କ ପେଡିଆଟ୍ରିସିଆନ୍ ହେଉ, କନସଲଟାଣ୍ଟ ମେଡ଼ିସିନ, MO MBBS, ସେସବୁଥିରେ MBBS degree ରହିଛି, ଦେଖିପାରୁଛନ୍ତି। ଶେଷ ପଦବୀ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। 21ରୁ 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦୈନିକ ଏବଂ 850 ଟଙ୍କା ପାରିଶ୍ରମିକ ରହିବ। +2 ସାଇନ୍ସ ପଢ଼ିଥିବା ନିହାତି ଦରକାର। ତା ସହିତ diploma in medical laboratory technology, ଯାହାକି ଆପଣଙ୍କ DMLT course କରିଥିବା ନିହାତି ଆବଶ୍ୟକ ଏବଂ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ହେଇଥିବା ଆବେଦନ କରିପାରିବେ। ଦଶମ ପାଇଁ ରହିଛି 20, +2 ସାଇନ୍ସ ପାଇଁ 30 ଏବଂ DMLT course ପାଇଁ ରହିଛି 50 ମାର୍କ। ଏଭଳିଆ କେବଳ କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as language subject ପାଇଁ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ମାର୍କସିଟ୍ ଯେଉଁ ରହିଛି ତା CGPA, OGPA, DGPA, GPA ଅଥବା CPI ଫର୍ମାଟ୍ରେ ରହିଛି, ତାହେଲେ ଆପଣ ନିଜ ଇନଷ୍ଟିଚ୍ୟୁଟ୍ରୁ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି କଲେକ୍ସନ୍ କରିନେବେ। ବୟସ କଥା ଯେଉଁ କହିଲି, ସବୁ ପଦବୀ ପାଇଁ ଆପଣଙ୍କର SC, ST, SCBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। PWD, Ex sportsman ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ ପ୍ରତିଟି ପଦବୀରେ କୋହଳ ରହିଛି। ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବେ। ଯେଉଁ ଡେଟ୍ଟି ରହିଛି, ତାହା ରହିଛି ଆପଣଙ୍କର 19 ସେପ୍ଟେମ୍ବର 2020 ଆଗରୁ ଆପଣ ପହଞ୍ଚିବା ଦରକାର। CDM and PHO Malkangiri କାର୍ଯ୍ୟାଳୟରେ ଏଇ ଡେଟ୍ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ପଦବୀର ନାଁଟି ନିହାତି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।